ବର୍ତ୍ତମାନ ଯାହା ସୂଚନା ମିଳୁଛି, ସହଜ ହେବନି ସୁପର୍ ୮ ଲଢେଇ। ଦଳରେ ପରିବର୍ତ୍ତନ କରିବେ ରୋହିତ ଶର୍ମା, ଫେରିବେ କୁଲଦୀପ ଯାଦବ। ସୂଚନା ଅନୁସାରେ ଟି-20 ବିଶ୍ୱକପର ଦ୍ୱିତୀୟ ଷ୍ଟେଜରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ବିଶ୍ୱକପର ଏହି ସୁପର୍ ୮ ମୁକାବିଲାରେ ଭାରତ ପାଇଁ ଲଢେଇ ଖୁବ୍ କଷ୍ଟକର ହୋଇପାରେ। ସୁପର୍ ୮ ମୁକାବିଲାକୁ ଭାରତ ସମେତ ମୋଟ ୮ଟି ଟିମ୍ ଏଣ୍ଟ୍ରି କରିଥିବା ବେଳେ ପ୍ରତ୍ୟେକ ଦଳ ଯେକୌଣସି ମୁହୂର୍ତ୍ତରେ ମ୍ୟାଚର ଗତିପଥ ବଦଳାଇବାରେ ମାହିର ରହିଛନ୍ତି। ସେହିପରି ଦଳର ପ୍ରତ୍ୟେକ ଖେଳାଳି ମଧ୍ୟ ମ୍ୟାଚ ୱିନର ସାବ୍ୟସ୍ତ ହୋଇପାରନ୍ତି। ତେଣୁ ରୋହିତ ସେନାକୁ ଏଥିପାଇଁ ପ୍ରସ୍ତୁତ ରହିବା ସହ ସତର୍କ ମଧ୍ୟ ରହିବାକୁ ହେବ। ଏଥିପାଇଁ ଭାରତ ନିଜ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିପାରେ। ସୁପର୍ ୮ ମୁକାବିଲାରେ ପ୍ରଥମ ମ୍ୟାଚରେ ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ବାରବାଡୋସରେ ହେବାକୁ ଥିବା ଏହି ମ୍ୟାଚରେ ରୋହିତ ଦଳର ବେଷ୍ଟ ସ୍ପିନର କୁଲଦୀପ ଯାଦବଙ୍କୁ ସୁଯୋଗ ଦେଇପାରନ୍ତି। ଏମିତି ହେଲେ ଭାରତ କେବଳ ଦୁଇ ଜଣ ସ୍ପେଶାଲିଷ୍ଟ ଫାଷ୍ଟ ବୋଲର ଏବଂ ଦୁଇ ଜଣ ସ୍ପିନ୍ ଅଲରାଉଣ୍ଡରଙ୍କ ସହ ମଇଦାନକୁ ଓହ୍ଲାଇପାରେ। ଅର୍ଥାତ୍ ଦଳର ତୃତୀୟ ଫାଷ୍ଟ ବୋଲର ଭୂମିକାରେ ନଜର ଆସିପାରନ୍ତି ଉପ-ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଗ୍ରୁପ୍ ଷ୍ଟେଜରେ ହାର୍ଦ୍ଦିକ ଟିମ୍ ଇଣ୍ଡିଆର ବୋଲିଂ ଆଟାକକୁ ଖୁବ୍ ସନ୍ତୁଳିତ କରିଥିଲେ। ତେଣୁ ସୁପର୍ ୮ ମୁକାବିଲାରେ ପିଚକୁ ଦୃଷ୍ଟିରେ ରଖି ରୋହିତ ଶର୍ମା କୁଲଦୀପ ଯାଦବଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିପାରନ୍ତି। ଏଥିପାଇଁ ଦଳରୁ କାହାକୁ ବାଦ ଦେବେ ରୋହିତ, ସେନେଇ ଆଲୋଚନା ଆରମ୍ଭ ହୋଇଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ ପୂର୍ବରୁ ନେଟ୍ ସେସନରେ ଦମଦାର ବୋଲିଂ କରିଛନ୍ତି କୁଲଦୀପ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିପକ୍ଷରେ ବୋଲିଂ କରି ପ୍ଲେଇଂ ଇଲେଭେନରେ ସାମିଲ ହେବା ପାଇଁ ଦାବିଦାର ପାଲଟିଛନ୍ତି। ତେବେ କୁଲଦୀପଙ୍କୁ ଦଳରେ ସୁଯୋଗ ଦେବାକୁ ହେଲେ ଦଳର ଯେକୌଣସି ଜଣେ ଫାଷ୍ଟ ବୋଲରଙ୍କୁ ବାଦ ଦେବାକୁ ପଡ଼ିପାରେ। ତେବେ ଜାଡେଜା, ସିରାଜ ଏବଂ ଶିବମ ଦୁବେଙ୍କ ମଧ୍ୟରୁ ଜଣଙ୍କୁ ବାଦ ଦେଇପାରନ୍ତି ରୋହିତ ଶର୍ମା। ଏହି ଖେଳାଳିମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାନୁଯାୟୀ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ତେଣୁ ତାଙ୍କ ସ୍ଥାନରେ କୁଲଦୀପଙ୍କୁ ଦଳରେ ସାମିଲ କରାଯାଇପାରେ।